Hi friends, welcome back to my channel. ତ ଆଜି ହେଉଛି ବୁଧବାର। ତ ବୁଧବାର ଦିନ ଜାଣିଛନ୍ତି, ସକାଳୁ ଉଠିଲା ପରେ କାମ ତ ପୁରା ଲାଗିଥାଏ। ଘର ପୋଛା, ଘର ଧୁଆ, ଘର ଲିପା, ସବୁ କିଛି ସଫାସୁଫି ଚାଲିଛି ମୋର। ଏଇଟା ମୁଁ ଘରେ ପୋଛୁଛି ତଳ ରୁମ୍। ତାପରେ ମୁଁ ଆସିବି ଉପର ରୁମ୍ ପୋଛିବା ପାଇଁ। ମାନେ ତଳେ ରୁମ୍ ସବୁ କାମ ସାରି ସାରିଲା ପରେ ଉପରେ ସବୁ କାମ ସାରିବି। ଆଉ ଥଣ୍ଡା ଲାଗୁଛି ଏତେ, ମାନେ ଜଲ୍ଦି ଉଠିକି ବି କିଛି କରିବୁନି। ପାଣି ଗୁଡ଼ାକ, ଟାଙ୍କି ପାଣି ପୁରା ଥଣ୍ଡା ହେଇକି ପୁରା ଆଇସ୍ ହେଇଯାଉଛି। ତ ଏଠି ମୁଁ ଘରେ ସବୁ ପୋଛା ସରିଲି, ମାନେ ତଳ ରୁମ୍ ସବୁ। ତାପରେ ସାମ୍ନାଟାକୁ ଧୋଇଲି। ଆଉ ସାମ୍ନାରେ ମୁଁ ଭାବିଲି ଦେଇଦେବି, ଶୁଖିଯିବ ଗୋବର। ତ ଏଠି ଦେଖନ୍ତୁ, ଗୋବରରେ ଲିପି ଦେଇ ସାରିଲିନି ଆଉ ବାହାରେ ବି ଧୋଇ ନେଇଛି। ତ ଆମ ତଳ କାମ ସବୁ ପ୍ରାୟ ସରିଗଲାନି। ଏବେ ମୁଁ ଯିବି ଉପରକୁ। ଉପରେ ବି ଟିକେ ପୋଛାପୋଛି କରିନେବି ଆଉ ତାପରେ ମୋର ପୋଛା କାମ ସରିବ। ଏଠି ମୁଁ ଚାଲି ଆସିଲି ଉପରକୁ ଆଉ ମାମାକୁ ସେଠି ଉପରେ ବସେଇଛି। ସେ ଉଠି ସାରିଲାନି, ତ ତାକୁ ବସେଇକି ମୁଁ ଭାବିଲି ଟିକେ ପୋଛି ନେଇ ତାକୁ ଟିଭି ଲଗେଇ ଦେଇଛି। ତ ମୁଁ ପୋଛାପୋଛି ସାରିଲା ପରେ ମୁଁ ବି ଗାଧେଇବା ପାଇଁ ପଳେଇଗଲି। ଆଉ ଗାଧେଇଛି ଦେଖନ୍ତୁ, ଆଜି ମାନେ ଏତେ କାମ, ଗାଧେଇ ସାରିଲା ମାନେ ଗାଧେଇ ସାରିଲାକୁ ବି ଲୁଗା କେତେ ଦେଖନ୍ତୁ। ତ ଏଠି ପୂଜାପୂଜି ଚାଲିଛି। ମୁଁ ଗାଧେଇକି ଚାଲି ଆଇଲି। ମୁଣ୍ଡ ବି ଆଜି ଧୋଇଛି, ଲୁଗା ମେଞ୍ଚେ କାଚିଛି। ତ ଚାଲନ୍ତୁ ତଳକୁ ଯିବା।
ବଞ୍ଚାଅ କଦ।
ଏଇ ହେଲା ଯେ ହେଲା।
ପୁଡ଼ିଗଲା ନାଇଁ କିଲୋ?
ତାକୁ ଶୁଣିଲେ ନାଚ
ଖାଲି ଟମାଟୋ ଖଟା କରିବ କି? ଖାଲି ଟମାଟୋ ଖଟା କରିବ?
ଏଇ ଭଜା ହବ, ବାଇଗଣ ଭଜା ଟିକେ ହବ, ଖଟା ହବ, ଆଉ ସେ ପୋଦିନାଡ଼ିଆ ଯୋଉ ଅଛି ତାକୁ କରିଦେବି।
ଆଜି ମୁଁ ଗାଧୁ ଗାଧୁ ଆସିଲି ଲେଟ୍, ତ ସେଥିପାଇଁ ଶାଶୁ ମା ରୋଷେଇ ଆରମ୍ଭ କରିଦେଇ ସାରିଲେନି। ଆଉ କ'ଣ ଫୁଲକୋବି ସବୁ ଭାଜି ସାରିଲେନି। ତ ଚାଲନ୍ତୁ, କ'ଣ କ'ଣ କରୁଛନ୍ତି ଟିକେ ଦେଖିନେବା।
ଡ୍ୟୁଟି ପଡ଼ିଛି। ଏତିକି ମିନିଟ୍ କଟା ହବ ନାଇଁ?
ଏଟା ଭଜାର, ବାଇଗଣ ଭଜାରେ ମିଶେଇନି ତେଲ କାଇଁ।
ଏଠି ଆମର ଭାତ ବସିଛି।
ରିଫାଇନ ଆସିଛି, କାଲି କାଟିଲା ପରେ ଯାଇକି ଯାହା ହବ।
ତ ଏଠି ଆଜି ମୋ ମାଇଁ ଆଜି ବନଉଛନ୍ତି କିଛି କି ଜାଣି।
ପିଠା ପାଇଁ ନେଇ ସାରିଲା।
ତୁମେ ଉଠ, ମୁଁ ଏଥର ରାନ୍ଧି, ତୁମେ ଛୁଆ ପାଖକୁ ଯାଅ। ଆଜି ଆମ ବହୁତ ଲେଟ୍ ହେଲା। ଆଜି ବୁଧବାରିଆ କାମ ଯେ କାମ ଯେ କାମ ଯେ କାମ ଯେ ସରୁନାହିଁ ଆମର। ଆମର ଆଜି ଖଟା, ଝୋଳ, ଭଜା, ଶାଗ। ଆଉ ମାମା କିସ ଖାଇବ? କାହିଁକି ମୋ ମାଇଁ ରୋଷେଇ କରୁଛନ୍ତି ଆଜି? ମୋ ଉପରେ ରାଗିକି ରୋଷେଇ କରୁଛନ୍ତି ନା? ମୋ ଉପରେ ରାଗିକି ଆଜି ମାଇଁ ନିଜେ ନିଜେ ରୋଷେଇ କରୁଛନ୍ତି ତ। କେତେ ଦୂର ରାଗିଯାଅ? ଆଜି ଯିଏ ଯା କାମରେ ରାଗିଛ। ହଁ, ଏନେ କୁଳିବନି ଜାଗା।
ଏତେ ଲୁଗା କାଚିଛି ଦେଖିକି ସାର୍ କହିଲେ, ଦିଅ ମୁଁ ଶୁଖେଇ ଦେଉଛି। ଆଉ ମୁଁ ଟିକେ ଲୁଗା ଟିକେ ଭଲ ଚୁପୁଡ଼ି ପାରେନି, ଆଉ ମୁଁ ମେସିନ୍ରେ ହିଁ ପକେଇନି, ହାତରେ ସବୁ ସଫା କରେ। ତ ମାମା ଆଉ ତା ବାପା ମିଶିକି ମୋତେ ହେଲ୍ପ କରୁଛନ୍ତି, ସବୁ ଶୁଖେଇ ଦେଉଛନ୍ତି। ତ ଚାଲନ୍ତୁ, ଆମ ରୋଷେଇବାସ କେତେ ବାଟ ଗଲା ଦେଖିବା। ତ ରୋଷେଇବାସ ଅଲରେଡ଼ି ସରିଗଲା ଆଉ ଆମେ ଏଠି ବସିଗଲୁ ଖାଇବା ପାଇଁ, ଶାଶୁ ମା ମୁଁ। ଆଜି ପ୍ରାୟ ରୋଷେଇ ଶାଶୁ ମା କରିଛନ୍ତି, ତାପରେ ଖଟାଟା ମୁଁ ବନେଇଛି। ଆଉ ମୁଁ କହିଲି ସିଏ ରାଗିଛନ୍ତି, ଏମିତି ମଜାକରେ କହୁଥିଲି। ଆଉ ମୁଁ ସେପଟେ କାମ କରୁଥିଲି ତ ଶାଶୁ ମା କହିଲେ ମୁଁ ବସେଇ ଦିଏ, ଏମିତି ଲେଟ୍ ହେଲାନି, ଛୁଆ ଗୁଡ଼ା କିଛି ସକାଳୁ କେହି ଟିଫିନ୍ ବି କରିନଥିଲେ, ଏମିତି ମାନେ ସ୍ନାକ୍ସ ଟାଇପ୍ର ବିସ୍କିଟ୍ ଚା ଖାଇଥିଲେ। ତ ସେଇଥିପାଇଁ ଶାଶୁ ମା ବନେଇଦେଲେ। ତ ଖିଆପିଆ ସରିଲା ପରେ ମୁଁ ଶାଶୁ ମାଆକୁ କହିଲି, ତୁମେ ରୋଷେଇବାସ କରୁଛ, ତୁମେ ଟିକେ ଚାଲ ମାମା ପାଖରେ ଟିକେ ରେଷ୍ଟ ନିଅ, ଆଉ ମୁଁ ଏଠି ବାସନ ସବୁ ମାଜିଦିଏ। ବାସନ ମଜା ସରିଲା। ଆଉ ଆମର ଆଜି ଖାଇ ସାରିଲା ବେଳକୁ 4ଟା ବାଜିଗଲାଣି, ଏତେ ଲେଟ୍ ହେଲାନି। ତ କାମ ସରିଲା ବେଳକୁ ପୁଣି ସନ୍ଧ୍ୟା ହେଇଯିବ ନା, 5ଟା 5:30 ବେଳକୁ ତ ପୁରା ସନ୍ଧ୍ୟା। ତ ବାସନ ମଜା ସରିଲା, ଗଛ ଗୁଡ଼ାକ ପୁରା ଶୁଖିକି ଇଏ ହେଇଛି। ମୁଁ ଭାବିଲି ଆଜି ଟିକେ ଗଛ ଗୁଡ଼ାକରେ ପାଣି ଦେଇଦେବି, କିନ୍ତୁ ଏ ଗଛ ଚକ୍କରରେ ମୁଁ ଆଜି ପୁରା ଓଦା ହେଇଗଲି। ଏ ପାଇପ୍ଟା ଫାଟି ଯାଇଛି, ମୁଁ ପୁରା ଦେଇ ଦେଇକି ଚାଲି ଯାଇଛି। ଦେଖନ୍ତୁ ପାଣି କେମିତି ଛିଟକିବା ଆରମ୍ଭ କଲା। ମୁଁ ସେଇଠି ଯାଇକି ଟିକେ ଖୋଲିଦେନି ଯେ ମୁଁ ପୁରା ଓଦା ହେଲି। ତ ଲାଷ୍ଟରେ ମୁଁ ଫାଇନାଲି ଭାବିଲି ପାଇପ୍ ରଖିଦେଲି, ହାତରେ କି ବାଲ୍ଟିରେ ଦେବି। ତ ବାଲ୍ଟିରେ ପାଣି ପୁରେଇନି ଆଉ ଗୋଟେ ଗୋଟେ କରିକି ସବୁ ଗଛ ଦେଲି ନେଇକି। ଦେଖନ୍ତୁ କି ମାନେ ଦୁଃଖ, ଆଉ ଗଛ ଗୁଡ଼ାକ କ'ଣ ହେଉଛି କି ଜାଣି, ପାଣି ଗୁଡ଼ାକ ପୁରା ଶୁଖିକି ପୁରା ମାନେ ଡାଙ୍ଗ ହେଇଯାଉଛି। ଯିଏ ଦେଖିବ କହିବ ୟାଙ୍କ ଗଛରେ ପାଣି ଦେଉନାହାନ୍ତି।
ତ ମୁଁ ସବୁ ଗଛରେ ଟିକେ ପାଣି ଦେଇଥିଲି ସନ୍ଧ୍ୟାବେଳେ। ଆଉ ମୁଁ ଆଉ ଆମେ ଏବେ ବାଡ଼ିର କିଛି ଏତେ ଲଗେଇନୁ, ନହେଲେ ମାନେ ଆର ବର୍ଷ ଏତେ ଜିନିଷ ଲଗେଇଥିଲୁ ଯେ। ତ ଏଠି ଆମର ବାଡ଼ିର କାମ ସରିଲା, ରୋଷେଇବାସ କାମ ସରିଲା, ଶ୍ୱଶୁର ବି ସେପଟୁ ଆସିଲେଣି।
ଆସିଗଲା ମୋ ପୂଜା ସଜ। ଏଠି ତ ଇଏ ଅଛି, ତୁଳସୀ ପାଖରେ ରଖିବ।
ସେଇଠି ତ ସବୁ ଭର୍ତ୍ତି କରିଦେଇଛନ। ସମୟ ହେଇଗଲାଣି ମତେ।
ପାଛିଆ ଧରିବି କି?
ଏଠି ଥାଉ, ପଡ଼ିଥାଉ, ମୁଁ ଆସେ ତାପରେ ଯାହା। ଦୀପଟା କେଇଠି ବସେଇମି ଏଠି ରଖିଲା ମାନେ ଏମିତି ତ ମାଇରେ।
ଶ୍ୱଶୁର ମାର୍କେଟରୁ ସବୁ ପୂଜା ସଜ, ଆଖୁ, ମୂଳା ସବୁ ଲକ୍ଷ୍ମୀଙ୍କ ପାଖରେ ପୂଜା ହୁଏ, ସେଗୁଡ଼ାକ ସବୁ ଆଣିକି ରଖିଦେଲେ। ଆଉ ଏଠି ମୋର ଗ୍ରାଇଣ୍ଡର ପୋଛିକି ରଖିନେଲି, ବାଟିବି ପିଠଉ, ଝୁଟି ଦିଆହେଇଯିବ। ଉଦା କପଡ଼ା କରିକି ସେ ଜାର୍, ସେ ଗ୍ରାଇଣ୍ଡର ତାର ମାର ସବୁ ପୋଛିକି ରଖିନେଲି। ଟିକେ ମାମା ଶୋଇଛି ମାନେ ମୁଁ ତା ଭିତରେ ସବୁ କାମ ସାରିଦେବି। ଆଉ ମୁଁ ଯେ ମୁଣ୍ଡ ଧୋଇଥିଲି, କିନ୍ତୁ ମୋ ଚୁଟି ପୁରା ଓଦା। ତ ଚାଲନ୍ତୁ, ମୋର ତ କାମ ସରିଲା, ଏବେ ଉପରକୁ ଯିବା।
ଫାଇନାଲି କାମ ଦାମ ସରିଲା। ଏବେ ଆମର କାମ ହେଲା ଝୁଟି ଟିକେ ଦେଖିବି, କ'ଣ କ'ଣ ଡିଜାଇନ୍ ଅଛି ଟିକେ ଝୁଟି ଦେଖିବି, ତାପରେ ଝୁଟି ପକେଇବା। ଆଉ ରୁଟି ହେବ ରାତିରେ, ଆଉ କିଛି ହେବାର ନାହିଁ। ଚାଲନ୍ତୁ, ମାମା ଟିକେ ଶୋଇଛି, ସନ୍ଧ୍ୟା ହେଲାନି, ଶାଶୁ ମା ସେଠି ବସିଛନ୍ତି। ମୁଁ ଏଠି ତଳେ କବାଟ ଦେଇକି ଯିବି ଉପରକୁ। ଚାଲନ୍ତୁ, ଝୁଟି ଚାଲିଛି, କିନ୍ତୁ ଆମେ ଷ୍ଟାର୍ଟ କରିନେ। ଏଥର ବଢ଼ିଆ ଡିଜାଇନ୍ ଆସିଗଲା। ଆମରଟା କେମିତି ଆଜି ପକେଇମି ଖାଲି ଭାବୁଛି।
ତମରଟା ତ ବଢ଼ିଆ ଆସୁଛି।
ମତେ ଆସୁଛି ନା ଫାସୁଛି?
ତମରଟା ବେଶୀ ବଡ଼ ବଡ଼ ହେଇକରି ଦକ୍ କରୁଛି ପୁରା। ମୋର ହାତ ଟିକେ ବଡ଼ ନୁହେଁ।
ଛୋଟିଆ ମାଇଁ ସବୁଠୁ ଭଲ।
ମତେ ସବୁ ଛୋଟ ଜିନିଷ ଭଲ ଆସେ।
ମତେ ବି, ମତେ ଛୋଟିଆ କରେଇ, ଛୋଟିଆ ଇଏ।
ଯେତେବେଳେ ବାହାଘର ଗଲି କି ନାଇଁ, ମତେ ବୋଇଲି ଛୋଟ ହାର ଦିଅ, ଛୋଟିଆ କାନଟା ଦିଅ। ମୁଇଁ ନାଇଁ ଜାଣିଥାଇ ଯେ ବଡ଼ ବଡ଼ଟା ନେଲେ ଜହ ସୁନା ହେବା ବୋଲି। ମୋର ଏତେ ଆଇଡ଼ିଆ ନାହିଁ। ଛୋଟିଆ ଛୋଟିଆ ପାଉଁଜି ହେଁ, ଏବେ ବଡ଼ ବଡ଼ଟା ପିନ୍ଧୁଛେ ପଛେ, ସେତେବେଳେ ମୋର ଛୋଟିଆ ଛୋଟିଆ।
ମାଇଙ୍କର ଝୁଟି କେମିତି ହେଲା ମତେ କମେଣ୍ଟ ମାଧ୍ୟମରେ ସମସ୍ତେ ଜଣାଇବ କେମିତି ହେଇଛି ନା। କିନ୍ତୁ ବଢ଼ିଆ ହେଇଛି। ମାଇଁ ନିଜେ କହୁଛନ୍ତି, ନିଜ ନିଜ ମାନେ ବଦନାମୀ କରୁଛନ୍ତି, ତ ଆପଣମାନେ କମେଣ୍ଟ ଦେଲେ ସେ ଜାଣିପାରିବେ। ମାର୍ଗଶିର ଆଇଲା।
ସରିଲା ବୋଲ।
ହଁ, ସରିଲା ତ, ଆଉ ପରେ ତ ଆଉ ନାହିଁ। ଆଉ ଝୁଟି ମାଇଁ ଦୁଇଟା ରହିଗଲା।
ହଁ, ଦଉଛି। ଏ ଆର ପାଳିକେ ମୁର୍ଜ ଦେବେ।
ମୁଁ ବି ସେୟା ମୁରୁଜ ପକେଇଦେବି ଆର ପାଳିକି। ଆଉ ସେଟା ତ ନାହିଁ, ଗୋଟେ ରାତି ଆଉ।
ଏ 8, 8:30 ତକ ଅଛି। ତାପରେ ପୋଷ ହେଇଯିବ।
ଆମ ଆପଣଙ୍କର ଏଠି ଟିକେ ବରଞ୍ଚ ପ୍ଲେନ୍ ଅଛି, ଆମର ତ ସେଇଟା ପୁରା ଖଦଡ଼ା ଖଦଡ଼ା ନା, ହାତ ଉଡ଼ି ଚାଲିଯିବ ଲାଗୁଛି।
ହେଥିଲାଗି ତ ମୁଇଁ ଆଜି ପାଣିଆ କରିଛେ। ଆମରଟା ବି ଏନ୍ତା ଇନେ ତ ମଝି ଗୋଟେ ଏଇଟା ଖାଲ ହେଇଛି, ସେଥିଲାଗି ମୁଇଁ ଇନେ
କାଲି ଇଏ ଅଛି ନା।
ଏତ୍କି ନ ବୁଲାଲ।
ଆସ।
ଆଉ ଭାଉରେ ବୁଲିଥିତୁ କି ନାଇଁ?
କ'ଣ କ'ଣ ନେଇକି ଆସିଲେ କି? ବାଦାମ ଇଏ ମାମାକୁ ଦେଖେଇ ଦିଅ ତ। ତ ଇଏ ହେଇଗଲାନି, ହାତରେ ପିନ୍ଧିଥା, ପିନ୍ଧିଥା।
ବୁଲିକିରି ଆସିଲେ ଖୋଲା ହେଇଯିବ।
ହଁ। ମାଇଁ ଝୁଟି ପକେଇଲେନି, ଆମର ଏଠି ରେଡ଼ି ହେଇକି ଅଛି। ମୁଁ ବି ଟିକେ ବାଟିନି, ଠାକୁରଙ୍କ ପାଖରେ ଶାଶୁମା ଦେଇ ଦେଇଛନ୍ତି ବାଟିକି ଶିଳର। ଆଜି ଶିଳର ବାଟିଛନ୍ତି ଶାଶୁମା। ମୁଁ କେତେବେଳେ ବାଟିଛନ୍ତି ଦେଖିନାହିଁ, ନହେଲେ ଭିଡ଼ିଓ ବନେଇଦେବି। ମୋର ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ଟିକେ। ମୋଟା ବି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ରେଡ଼ି, ମୋ ଗ୍ରାଇଣ୍ଡର ରେଡ଼ି, ଚାଉଳ ରେଡ଼ି, ସବୁ ରେଡ଼ି। ଏବେ ଖାଲି ଗ୍ରାଇଣ୍ଡିଙ୍ଗ କରିବାର ଟାଇମ୍। ଏତେ ପାଣି, ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ଟିକେ।
ତ ଦେଖନ୍ତୁ, ମୁଁ ସେଇଠି ପିଠଉ ଗ୍ରାଇଣ୍ଡିଙ୍ଗ କରିକି ଆସିକି ସାମ୍ନାରେ ଝୁଟି ଦେବା ପାଇଁ ବସିଗଲିନି। ଆଉ କ୍ୟାମେରା ଧରିକି ମୋତେ ନିଜକୁ ନିଜେ ହସ ଲାଗୁଛି, ମାନେ ମାଇଁ କ୍ୟାମେରା ଧରିଛନ୍ତି ତ ଯେଉଁ ମାଇଁ ବନଉଥିଲେ ଝୁଟି, ତ ମୋତେ ଟିକେ ହସ ଲାଗୁଥିଲା ସେଥିପାଇଁ। ତ ଏଇଠି ମୁଁ ବନଉଛି ଝୁଟି। ଆର ବି ସର୍ଟ ଭିଡ଼ିଓ ଆପଣମାନଙ୍କ ପାଖକୁ ଦୁଇଟା ଯାଇଥିବ। ଆଉ ଚାଲନ୍ତୁ, ସାମ୍ନାରୁ ବନେଇକି ଘର ଭିତରକୁ ଯିବା। କୁହନ୍ତି ନା, ମାନେ ଦାଣ୍ଡରୁ ବନେଇକି ଭିତରକୁ ଯାଆନ୍ତି, ତ ଆଗରୁ ଘର ଆଡ଼ୁ ବନେଇକି ଆସନ୍ତିନି, ମାନେ ସାମ୍ନାରୁ ବନେଇକି ଭିତରକୁ ଯିବେ। ତ ଏଠି ମୋ ଭିତରୁ ବନା ସରିଲା, ଏବେ ଘରକୁ ଯିବା।
ସରିଲା। ଏବେ ଠାକୁର ବାସନ ସବୁ ବାହାରିବ।
ଝୁଟି ଆପଣମାନଙ୍କୁ ଦେଖେଇ ନଥିଲି, ଦେଖନ୍ତୁ ଝୁଟି ଏମିତି ପକେଇଛି, ଟିକେ ଉଦା ଅଛି, ଶୁଖିଲା ପରେ କାଲିକି ଆହୁରି ବଢ଼ିଆ ଦେଖାଯିବ। ଆଉ ଦେଖନ୍ତୁ, ଏବେ ତ ପୁରା କେମିତି ପୁରା ମଇଳା ଭଳିଆ ଦେଖାଯାଉଛି। ସମସ୍ତଙ୍କର ଦିଆ ସରିଲାନି, କାହା କାହାର ବି ଦିଆ ହେଇନାହିଁ। ସେଠି ଆମ ଆଜି ଆଉ ରୁଟି ବନେଇ ନଥିଲି, ମୁଁ ଆଗେ ଝୁଟି ଦେଇଦେଲି, ତାପରେ ଆସିକି ରୁଟି ବନେଇଲି। ଆଉ ଶାଶୁ ମା ତ ଉପରେ ଦେଇ ଦେଇଥିଲେ, ଜାଣିଛନ୍ତି, ଠାକୁରଙ୍କ ପାଖରେ। ତ ଏଠି ଆମେ ରୁଟି ବନେଇ ନେବା ସମସ୍ତଙ୍କ ପାଇଁ। ଆଜି ତ ମୁଁ ମୁଢ଼ି ଖାଇବି, କାହିଁକିନା ଖାଲିକି ମୁଢ଼ି ଖାଇହେବନି, ମୁଁ ସେଥିପାଇଁ ମୁଢ଼ି ଖାଇଦେବି। ଆଉ ଯେଉଁମାନେ ରୁଟି ଖାଇବେ, ଆଉ ଦିଅର ଖାଇବାର ନାହିଁ, ସେ ବାହାରୁ ଖାଇକି ଆସିଛନ୍ତି, ତ ଅଳ୍ପ ରୁଟି ହେବାର ଅଛି, ସେଥିପାଇଁ ଭାବିଲି ପରେ କରିବି। ଆଉ ଦେଖନ୍ତୁ, ଏଠି ମୋ ରୁଟି ହେଇସାରିଲାନି, ସବୁ ରୁଟି କରିନେବା। ଆଉ ମାମା ଏବେ କ'ଣ ହେଉଛି, ରୁଟି ଜମାରୁ ଖାଉନାହିଁ। ଗାଁରୁ ଆସିଲା ପାଖରୁ ରୁଟି ଭୁଲି ଯାଇଛି। ଆଉ କ୍ଷୀର ରୁଟି ଯେ ଦେଉଥାଏ, ଆଉ ସେ କ୍ଷୀର ରୁଟି ଖାଉନାହିଁ, ଏମିତି ଅଲଗା ଜିନିଷ ଦେଉଛି। ତ ଏମିତି ଗୋଟେ ଗୋଟେ କରିକି ସବୁ ରୁଟି ବନେଇ ନେବି। ଆଉ ରୁଟି ବନେଇ ସାରିଲା ପରେ ସମସ୍ତଙ୍କୁ ଖାଇବା ପାଇଁ ବି ବାଢ଼ିଦେବି। ଆଉ ଆପଣମାନେ ମହା ମାନେ ଝୁଟି କେମିତି ବନେଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଠି ମୁଁ ରୁଟି ସରିଲା ପରେ ଆମେ ଖାଇବା ପାଇଁ, ମୁଁ କହିଥିଲି ଯେମିତି ମୁଁ ମୁଢ଼ି ଖାଇବି, ଆଳୁଚପ ଆସିଛି, ତରକାରୀ। ତ ଚାଲନ୍ତୁ ଖାଇନେବା।
ଏଟା ଦେ ଆଳୁ ଟିକେ।
ତ ଦେଖନ୍ତୁ, ମୁଁ ଏଇଠି ବସିଗଲି। କାକୁଡ଼ି, ଆଳୁଚପ, ତରକାରୀ, ଦିନରେ ଫୁଲକୋବି ତରକାରୀ ହେଇଥିଲା, ସେଇଟା ଥିଲା। ତ ବସିଯିବା। ମୁଁ ଯେ ଏତେ ଆଳୁଚପ ନେଇକି ବସିଛି, ଆପଣ ଭାବୁଥିବେ ମୁଁ ସବୁ ଆଳୁଚପ ଖାଇବି। ନା, ସାର୍ ମୁଁ ମିଶିକି ଖାଇବୁ। ତ ସାର୍ ସେଠି ବସିଛନ୍ତି। ଶାଶୁ ମା ଏବେ କ'ଣ ହେଇଛି, ତାଙ୍କ ପାଟି କ'ଣ ହେଇଛି ଯେ ସେ କିଛି ଲଙ୍କା ଜିନିଷ ଖାଇପାରୁନାହାନ୍ତି, ସେଥିପାଇଁ ସେ କ୍ଷୀର ରୁଟି ଖାଇବେ। ମାମା ମୋ ସାଙ୍ଗରେ ଟିକେ ମୁଢ଼ି ରୁଟି ଯାହା ମିଶେଇ ଟିକେ ଖାଇବ। ତ ଚାଲନ୍ତୁ, ଆମର ଖିଆ ମାନେ ଖାଇବା ଆରମ୍ଭ କରିବା। ଆଉ ସବୁ ସଫାସୁଫି ପୁଣି ରାତିରେ ସବୁ ସାରିବା ପାଇଁ ପଡ଼ିବ, ପୁଣି ଶୋଇବା ପାଇଁ ପଡ଼ିବ, ଜଲ୍ଦି ଉଠିବା ପାଇଁ ପଡ଼ିବ। ତ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। କାଲି ପୁଣି ନୂଆ ବ୍ଲଗ୍ ଦେଖାବା। ରହୁଛି।